ଫରେନ୍ ଟ୍ରିପ୍ରେ ମଜାମସ୍ତି ସାରି ଏବେ ଓଡ଼ିଶା ଆସିବେ ରାହୁଲ ଗାନ୍ଧି। ସମୟ ବୋଧେ ବଳିଲା, ତେଣୁ ଓଡ଼ିଶାର କଥା ମୁଣ୍ଡକୁ ଗଲା। ଭାଙ୍ଗି ପଡ଼ିଛି ହାତ, ମଲମ ଦେଇ ଭଲ କରିଦେବେ ରାହୁଲ ଗାନ୍ଧି। ହାତକୁ ଷ୍ଟ୍ରଙ୍ଗ କରିବାକୁ ପ୍ରିୟଙ୍କା ଦେବେ ମେଡିସିନ। ହଁ ଦର୍ଶକ ବନ୍ଧୁ, ଫରେନ୍ ଟ୍ରିପ୍ରେ ମଜାମସ୍ତି ବୋଧେ ସରିଗଲା, ଫଳରେ ହାତରେ ବି ସମୟ ବଳିଗଲା। ତେଣୁ ବଳକା ସମୟରେ ଫ୍ରି ହୋଇ ଘରେ ବସିବାରୁ ବୋଧେ ଓଡ଼ିଶାର କଥା ମନେ ବି ପଡ଼ିଗଲା। ତେଣୁ ଓଡ଼ିଶା ଗୋଟିଏ ରାଜ୍ୟ ଅଛି ଆଉ ସେଠି ଆମ କଂଗ୍ରେସ ଦଳ ନିର୍ବାଚନ ବି ଲଢ଼ୁଛି, ଏ କଥା ମନକୁ ବି ଆସିଗଲା। ସେଥିପାଇଁ ଭାଙ୍ଗି ପଡ଼ିଥିବା କଂଗ୍ରେସର ଭଙ୍ଗା ହାତକୁ ଔଷଧ ଲଗାଇ ଟାଣୁଆ କରିବା ପାଇଁ ଓଡ଼ିଶା ଆସିବେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧି। ଭାରତ ଯୋଡ଼ ଯାତ୍ରା ବେଳେ ଓଡ଼ିଶାକୁ ଛାଡ଼ି ସେ ବାକି ଭାରତ ବୁଲି ଆସିଲେ, କିନ୍ତୁ ଓଡ଼ିଶା ଆଡ଼କୁ ଆଡ଼ ଆଖିରେ ବି ଅନାଇଲେ ନାହିଁ। ବୋଧେ ତାଙ୍କ ନଜରରେ ଓଡ଼ିଶାର କିଛି ଭାଲ୍ୟୁ ନାହିଁ। ନହେଲେ ଓଡ଼ିଶା କଂଗ୍ରେସକୁ ସେ ଏମିତି ଅଣଦେଖା ଆଉ ହତାଦର କରୁଥିଲେ ବା କେମିତି? କିନ୍ତୁ ଏବେ ବୋଧେ ଓଡ଼ିଶାରେ ଭାଙ୍ଗି ପଡ଼ିଥିବା ଭଙ୍ଗା ହାତର ବିକଳ ଚିତ୍କାର ରାହୁଲ ଗାନ୍ଧୀଙ୍କ କାନରେ ବାଜିଛି, ଆଉ ସେଥିପାଇଁ ଭଙ୍ଗା ହାତକୁ ଉଠାଇବା ପାଇଁ ଓଡ଼ିଶା ଆସିବେ ରାହୁଲ ଗାନ୍ଧି ଓ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧି। ତେବେ ଓଡ଼ିଶାରେ କଂଗ୍ରେସର ଅବସ୍ଥା କେମିତି ଅଛି ଦେଖିକି ଯିବେ। ଓଡ଼ିଶାରେ କଂଗ୍ରେସ କେତେ ବଢ଼ିଛି ଆଉ କେତେ ଛିଡ଼ିଛି ତାର ହିସାବ କରିବେ, ଆଉ ଦରକାର ପଡ଼ିଲେ କଂଗ୍ରେସର ଭଙ୍ଗା ହାତକୁ ଉଠାଇବା ପାଇଁ ମଲମ ବି ଲଗାଇବେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଯାହା ଯାହା ଦରକାର ସବୁ କିଛି କରିବେ ବୋଲି ଏବେ କଂଗ୍ରେସ କର୍ମୀମାନେ ଆଲୋଚନା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ଗସ୍ତରେ ଆସିବେ ରାହୁଲ ଗାନ୍ଧି ଓ ପ୍ରିୟଙ୍କା ଗାନ୍ଧି। ଓଡ଼ିଶା ଆସିବାକୁ ତାଙ୍କୁ ଆମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ ବୋଲି ଦଳ ପକ୍ଷରୁ କୁହାଯାଇଛି। କଂଗ୍ରେସର ପ୍ରମୁଖ ନେତା ଓଡ଼ିଶା ଆସିବା ପୂର୍ବରୁ ଏଥିପାଇଁ ପ୍ରାଥମିକ କ୍ଷେତ୍ରରେ ପ୍ରସ୍ତୁତି ମଧ୍ୟ କରାଯାଉଛି। ବୁଥ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ବୁଥ କମିଟି ଗଠନ ଶେଷ ହେବ। ରାଜ୍ୟର ଚାରୋଟି ପ୍ରାନ୍ତରେ ବଡ଼ ଶୋଭାଯାତ୍ରା ପାଇଁ ଯୋଜନା ମଧ୍ୟ କରାଯାଉଛି। 2000 ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶା କଂଗ୍ରେସ ଗଣମାଧ୍ୟମ ସେଲ୍କୁ ଅଧିକ ସକ୍ରିୟ କରିବାକୁ ନିଷ୍ପତ୍ତି ନେଇଛି। ଦଳ ସ୍ଥିର କରିଛି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ରାଜ୍ୟ ଓ ଜିଲ୍ଲା ସ୍ତରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଲଗାତାର ଭାବେ ଲୋକଙ୍କ ସାମ୍ନାକୁ ଅଣାଯିବ। ତେବେ କଂଗ୍ରେସର ଏହି ପ୍ରସ୍ତୁତିକୁ ଦେଖି ଲୋକେ ଆଲୋଚନା କରୁଛନ୍ତି, ନ ଦେଖିଲା ଲୋକ ଦେଖ ନା କଇଁଛ କାଢ଼ିଛି ବେକ। ତେବେ ଏ ପ୍ରସ୍ତୁତି କଂଗ୍ରେସକୁ କେତେ ସଫଳତା ଦେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, MTC news.